ଉତ୍ତମ ଦାଙ୍କ ସହିତ?
ମୁଁ ତ ମାନେ ବହୁତ ମୋତେ ଖରାପ ଲାଗୁଛି ଏବଂ ସତରେ ଆମ ମୁଣ୍ଡ ଉପରୁ ଛାତ ଚାଲିଗଲା ଏହା ମୋତେ ଲାଗିଲା ଯେ ତାଙ୍କ ସହିତ ଦୀର୍ଘ ବର୍ଷ ସମ୍ପର୍କ, 30 ବର୍ଷ ପାଖାପାଖି ହେଉଛି ସମ୍ପର୍କ। ତେଣୁ ବହୁତ ଭଲ ସମୟ ଆମେ କାଟିଛୁ ଆମ ଆସୋସିଏସନରେ ହେଉ ବା ବାହାରେ ହେଉ ବା ସୁଟିଂ ସେଟ୍ରେ ହେଉ। ଯେତେବେଳେ ସୁଟିଂ ସେ କରନ୍ତି ସେତେବେଳେ ସିଏ ପୁରା ହେଉଛି ଛୁଆ ହେଇଯାଆନ୍ତି, ମାନେ ଆମ ସହିତ ସିଏ ପୁରା ସାମଞ୍ଜସ୍ୟ, ମାନେ ତାଙ୍କ ବୟସକୁ ସିଏ ଖାତିର କରନ୍ତିନି, ଆମ ମେଣ୍ଟାଲିଟି ସହିତ ସିଏ ପୁରା ମେଣ୍ଟାଲିଟି ଖାପ ଖୁଆଇକି ଏତେ ବଢ଼ିଆ ଆମକୁ ବାଟ ସିଏ ଦେଖେଇଛନ୍ତି, କେମିତି କାହାକୁ ବ୍ୟବହାରଠୁ ଆରମ୍ଭ କରି, ଚାଲିଚଳନଠୁ ଆରମ୍ଭ କରି, ଡାଇଲଗ୍ ଡେଲିଭରିଠୁ ଆରମ୍ଭ କରି, ବସିବାଠୁ ଉଠିବା ପର୍ଯ୍ୟନ୍ତ କେମିତି ଫଟୋ ଉଠାଯିବ, କେଉଁ ଫଟୋ ମିଡ଼ିଆକୁ ଦିଆଯିବ, ଏ କଥା ବହୁତ ଆମକୁ ସେ ଶିଖେଇଛନ୍ତି। ତେଣୁ ପବ୍ଲିକ୍ ଆପିୟରାନ୍ସ ହେଲା ବେଳକୁ କେମିତି ଜଣେ ଆସିବ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଯେଉଁ ସମୟରେ ଯେଉଁ କଳାକାରମାନେ ବା ଟେକ୍ନିସିଆନ୍ ମାନେ ଅସୁବିଧାରେ ପଡ଼ିଛନ୍ତି, ଆଗେ ଯଦି କିଏ ଠିଆ ହେଇଥିବ ସିଏ ହେଉଛନ୍ତି ଉତ୍ତମ ମହାନ୍ତି। ତ ତାଙ୍କର ଯେଉଁ ଭଲ ପାଇବା ସମସ୍ତଙ୍କ ପାଇଁ, ସେଇଟା ହେଉଛି ଆଜି ମୋର ମନେ ପଡ଼ୁଛି ଏବଂ ଏ ଜୀବନ ଯାକ ମନେ ରହିବ।
ବିଶେଷ କରି କଳାକାର ସଂଘ ପାଇଁ ତାଙ୍କର କ'ଣ ଅବଦାନ ଥିଲା? କାରଣ ଯଦି ଦେଖିବେ, ଟେକ୍ନିସିଆନ୍ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ।
ସବୁ ସଂଘ ଦେଖନ୍ତୁ, TV artist association, ତାଙ୍କ ସଂଘର ମୂଳଦୁଆ ମଧ୍ୟ ହେଉଛି ଉତ୍ତମ ଭାଇ ପକାଇଥିଲେ, କାରଣ ଟିଭି ଆର୍ଟିଷ୍ଟ ମାନେ ଅସୁବିଧାରେ ପଡ଼ୁଥିଲେ ବୋଲି। ଆମ ଯେଉଁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍, ତାର ମଧ୍ୟ ଫାଉଣ୍ଡର ମେମ୍ବର ହେଉଛନ୍ତି ଉତ୍ତମ ଭାଇ। ଏକାଠି ବସିକି କେମିତି ଆମେ ହେଉଛି ଗୋଟେ ସଂଗଠନ ତିଆରି କରିବା, ତାକୁ ଆଗକୁ ନେବା। ଆଣ୍ଡ କେବେ ସେ ଚାହିଁନଥିଲେ ଯେ ମୁଁ ଏଇଆ ହେଇଯିବି, ସେୟା ହେଇଯିବି, ସେ କେବେ ଚାହିଁନଥିଲେ। ସଂଗଠନ ତିଆରି ହଉ, ସଂଗଠନ ହେଉଛି ଆମେ ଆମ ପାଇଁ ସମସ୍ତେ ହେଉଛି ଲଢ଼ିବା, ଆମ ପାଇଁ କରିବା। ଏବଂ ଯେତେ ଯେତେ ସମୟରେ ଆମେ ଯେଉଁ ଯେଉଁ ସମୟରେ ସରକାରଙ୍କୁ ଆମେ ଦେଖା କରିଛୁ, ଉତ୍ତମ ଭାଇ ଆଗରେ ଥାଆନ୍ତି, ଉତ୍ତମ ଭାଇ ଆମ ସହିତ ଯାଆନ୍ତି। ଆଉ ଉତ୍ତମ ଭାଇ ଗଲା ମାନେ ପୁରା ଟୋଟାଲ୍ ଇଣ୍ଡଷ୍ଟ୍ରି ଯାଏ ବୋଲି ଜଣାପଡ଼େ। ତେଣୁ ସିଏ ଯାଇକିନା କଥା ହୁଅନ୍ତି। ତେଣୁ ନିହାତି ଭାବରେ ଇଣ୍ଡଷ୍ଟ୍ରି ପାଇଁ, ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ ତାଙ୍କର ଅବଦାନ ବହୁତ ଥିଲା ଏବଂ ତାଙ୍କର ଚିନ୍ତା ମଧ୍ୟ ବହୁତ ଅଧିକା ଥିଲା ଯେ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ।
ଉତ୍ତମ ମହାନ୍ତି ଜଣେ ଅନଟ୍ରେଣ୍ଡ କଳାକାର କୁହନ୍ତି ଯେ ଥିଏଟର ନାହିଁ କି କୌଣସି ସେମିତି ବିଧିବଦ୍ଧ ତାଲିମ ମଧ୍ୟ ନେଇନଥିଲେ।
ମାନେ ଟ୍ରେଣ୍ଡ ଅନଟ୍ରେଣ୍ଡ ସିଏ ହେଉଛି ଗୋଟେ ପାର୍ଟ, କିନ୍ତୁ ଉତ୍ତମ ମହାନ୍ତି ଯେଉଁ ଯେଉଁ ଚରିତ୍ର କରିଛନ୍ତି, ସେ ଚରିତ୍ର ଟ୍ରେଣ୍ଡ କଳାକାର କରିବା ମାନେ ବି ବହୁତ କଷ୍ଟ। କାରଣ ତାଙ୍କର ଯେଉଁ ଇନଭଲଭମେଣ୍ଟ, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ, ଯେଉଁ ଯେଉଁ ଚରିତ୍ର ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସେ ପ୍ରକାର ସେ ଅଭିନୟ କରୁଥିଲେ। ତା କାରଣଟା ହେଲା ସେ ମାଟି ସହିତ ଯୋଡ଼ି ହେଇକିନା ଥିଲେ, ବାରିପଦା ମାଟି ସହିତ ଯୋଡ଼ି ହେଇକି ଥିଲେ, ବନ୍ଧୁମାନଙ୍କ ସହିତ ଯୋଡ଼ି ହେଇକି ଥିଲେ। ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ ଜାବୁଡ଼ି ଧରିବା ହେଉଛି ଉତ୍ତମ ଭାଇର ହେଉଛି ବହୁତ ବଡ଼ କଥାଟି ଥିଲା। ତେଣୁ ଜୁନିୟର ମାନେ ବି ତାଙ୍କୁ ରେସପେକ୍ଟ କରନ୍ତି, ସିନିୟର ମାନେ ବି ରେସପେକ୍ଟ କରନ୍ତି ସମସ୍ତେ। ଆଉ ଲେଡ଼ି ଆର୍ଟିଷ୍ଟ ମାନେ ମଧ୍ୟ ତାଙ୍କୁ ବହୁତ ରେସପେକ୍ଟ କରନ୍ତି, ଯାହା ସହିତ ସେ ଅଭିନୟ କରିଛନ୍ତି ସେମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ନିହାତି ଭାବରେ ଗୋଟେ ବଡ଼ ବଡ଼ କଥାଟିଏ, ବଡ଼ କ'ଣ କହିବି, ମାନେ ସିଏ ଖାଲି କଳାକାର ନଥିଲେ, ସେ ଜଣେ ଇନଷ୍ଟିଚ୍ୟୁସନ୍ ମୁଁ କହିବି, ମାନେ ଆକ୍ଟିଂ କ୍ଷେତ୍ରରେ ଇନଷ୍ଟିଚ୍ୟୁସନ୍। ତାଙ୍କଠାରୁ ବହୁତ କଥା ଶିଖିବାର ଅଛି ଆଉ ବହୁତ କଥା ଶିଖିବେ ମଧ୍ୟ new generation।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.